ଆଜି ପବିତ୍ର ଅଁଳା ନବମୀ। ଏଥିପାଇଁ ଚାରିଆଡ଼େ ଉତ୍ସାହର ପରିବେଶ। ପୁରୀ ସତ୍ୟବାଦୀ ସ୍ଥିତ ସାକ୍ଷୀ ଗୋପୀନାଥ ଦେବ ମନ୍ଦିରରେ ଶ୍ରୀରାଧାଙ୍କ ପାଦ ଦର୍ଶନ କରିଛନ୍ତି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ରାତି 12ଟାରେ ମନ୍ଦିର ଫିଟାଯାଇ ମଙ୍ଗଳ ଆଳତୀ, ମର୍ଦ୍ଦନ, ଅବକାଶ ନୀତି, ନଟବର ବେଶ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ବଲ୍ଲଭ, ସକାଳ ଧୂପ, ମଦନମୋହନ ଦେବ ଭୋଗ ପରେ ଦେବନୀତି ଶେଷ କରାଯାଇଥିଲା। ସକାଳ 6ଟାରୁ ସାହାଣ ମେଲା ଦର୍ଶନ ଆରମ୍ଭ ହୋଇଥିଲା। ଶ୍ରୀରାଧା 142 ପ୍ରକାର ଗହଣା ପିନ୍ଧି ଓଡ଼ିଆଣୀ ବେଶରେ ଦର୍ଶନ ଦେଇଥିଲେ।
ନବମୀ ପାଦ ଦର୍ଶନ ଅନେକ କାମନା ପୂର୍ଣ୍ଣ, ସକଳ ରିଷ୍ଟ ଖଣ୍ଡନ। ରାଧା ମାଙ୍କର ପାଦ ଦର୍ଶନ ଶେଷ ଦର୍ଶନ ଥିଲା ଆଜିର। ଏଣୁ ଭକ୍ତମାନେ ଆଜିର ଦିନରେ ଆସି ପ୍ରଭୁ ମାଙ୍କ ପାଦ ଦର୍ଶନ କରି ଅନେକ ରୋଗ ଶୋକ ସନ୍ତାପ ଦୁଃଖ କଷ୍ଟରୁ ମୁକ୍ତ ପାଆନ୍ତି।
ମୁଁ ପ୍ରତ୍ୟେକ ବର୍ଷ ଚେଷ୍ଟା କରେ ଯେମିତି ହେଲେ, ଯେହେତୁ ବର୍ଷରେ ଗୋଟିଏ ଦିନ ହିଁ ରାଧାଙ୍କ ପାଦ ଦର୍ଶନର ସୁଯୋଗ ମିଳେ, ମୁଁ ଯେମିତି ହେଲେ ଚେଷ୍ଟା କରେ ଆସିକି ଠାକୁରଙ୍କର ଟିକେ ଦର୍ଶନ କରିକି ଯିବି। ଆଜି ଦର୍ଶନ କରିକି ଆସିଲି।